ଆଉ ଗୋଟେ ନିଜେ ଦିଅ।
ଶୁଭେନ୍ଦୁ ଗଦ ରଖିଛ କି? ଇଏ କାହିଁକି ତଳ ମୁହାଁ ହେଲା?
ହଁ, ଏଠି ଐରାଜ ବି ରହିପାରିବ। ଦର୍ଶକ ଖଚାଖଚ ଦେଖାଯାଉଛି ଏପଟେ।
ଏଇ ସେପଟକୁ ଅଛି। ନଗି ଗୋଟେ ଆଣିବାକୁ ପଡିବ। ଏଇ ସେଠି ଫଣା ଟେକିକି ରହି ବଇଛି।
ହଁ, ତମ୍ପଟା ବା
ଏଇ କୋଳଟିଆ ଟମ୍ପ ଆଉ
କୋଳଥିଆ ତମ ମାନେ
କୋଳଟ ଭଳିଆ ଟା ଚିହ୍ନ ବା।
ଆଉ ବ୍ୟୁଟିଫୁଲ ତମ୍ପଟା। ଆଉ ନମସ୍କାର, ଜୟ ଜଗନ୍ନାଥ।
ବଢିଆ ଟମ୍ପ ବା।
ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆମେ ଆଜି ଆସି ଅଛୁ ଜାଗା ନାଁଟା କ'ଣ ଆଜ୍ଞା?
ଗତିରପାଟଣା ଢିଅସାହି।
ଗତିରାଜ ପାଟଣା ଢିଅସାହି। କ'ଣ ହେଇଥିଲା ଅସୁବିଧା ଟିକେ ଆଜ୍ଞା କୁହନ୍ତୁ।
ଆମରି ବଡ଼ ଭାଇ ଲଗେଇଥିଲେ ମାଛ ଧରିବେ ବୋଲି ଜାଲ।
ଆଚ୍ଛା,
ଏ ଜାଲରେ ସାପଟି ଲାଗିଯାଇଛି। ଆଉ ସକାଳୁ ଫୋନ ହଉଛି, ଶୁଭେନ୍ଦୁ ଭାଇଙ୍କୁ ଡାକ, ଧରାଯିବ ଆଉ।
ଓହୋ। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭାଇ। ତମ୍ପ ପୁରା ବ୍ୟୁଟିଫୁଲ। ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ ଦୟାକରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ସାପ କେତେବେଳେ ଦେଖିଲେ ଆପଣ?
ସକାଳୁ ନଗେଇ ଜାଲ, ମୁଁ କହିଲି ମାଛ ନାଗିଥିବ ବୋଲି, ଆସିଲା ବେଳକୁ ଦେଖିଲା ବେଳକୁ ସାପଟା ଲାଗିଛି ଆଉ।
Total case.
Total case ଆଉ।
ଏଇପଟୁ ଟାଣିଦବା ନହେଲେ।
ତମ୍ପ ପୁରା କଲବଲ ଅବସ୍ଥା।
ହଁ, ସେ ସକାଳୁ ମାନେ ସେ ଯେତେ ଲୋକ ଦେଖିଲେଣି ତାକୁ।
ହଁ, ସେ ସକାଳୁ ନାଗିଲାଣି, କେତେବେଳେ ନାଗିଛି କହିହବ?
ନାଇଁ, ଆକ୍ଚୁଆଲି ପାଣିରେ ରୁହେ ତ ସେଥିପାଇଁକା ସେ ତାର କିଛି ଅସୁବିଧା ହଉନି। ଅଲଗା ସାପ ହେଲେ ତ ଅବସ୍ଥା ଖରାପ ହେଇଥାନ୍ତା।
ହଁ, ଗୋଖର ଫୋଖର ହେଇଥିଲେ। ହଁ।
ଏଇଠି କେଇଟା ହଉଛି, କେଇଟା ହଉଛି।
ବାପ,
ତମ୍ପ ପୁରା
ହେଇଛି କେମିତି ଦେଖିନି।
ସେଠି ଗୋଟେ ରଡ ପୋତା ହେଇଛି। ହଁ,
ନାଇଁ, ରଡ଼ ନୁହଁ, ସେ ଇଏଟା।
ଆସ ଆସ ମହାରାଜ ଆସ, ତମ ବେଙ୍ଗ ଖିଆ ପାଟି ଟିକେ ଦେଖାଅ।
ସେଇଟା ବି ଉପାଡ଼ିବାକୁ ପଡ଼ିବ।
ହଁ, ଗୁରେଇ ଦେଇ ଭିଡ଼ି ଦେଲେ ଉପୁଡ଼ି ଆସିବ।
ଚଗଲା, ତମେ ସେପଟକୁ ଯାଉନ,
ହଁ,
ୟାର ଚାପି ହେଇଯିବ ବାକି।
ତାର କିଛି ହବନି।
ସେ ଖୁଣ୍ଟଟା ନ ଉପାଡ଼ିବା ଯାଏ।
ସେ ଉପୁଡ଼ି ଯିବ ପାଣି।
ଆରେ ସେ ଖୁଣ୍ଟଟା ଉପାଡ଼ି ଦେ, ଖୁଣ୍ଟଟା ଉପାଡ଼ି ଦେ।
ତାକୁ ଗୁରେଇ ଦିଅ, ବାଉଁଶରେ ସୂତାଟାକୁ ଗୁରେଇ ଦେଇକି ଟାଣି ଦିଅ, ଉପୁଡ଼ି ଆସିବ।
ସେ ଗୁରେଇ ଦେଇକି ସେ ଯୋଉ ସୂତାଟାରେ ଉପୁଡ଼ି ଆସିବ।
ହଁ, ଗୁରେଇ ଦେଲ।
ହଁ, ସେଇଗୋଟାରେ ଗୁରେଇ ଦିଅ ଟିକେ,
ହଁ, ଗୁରୁ ନାହିଁ,
ମାଲୋ ତମ୍ପୁଲି, କି ଅସୁବିଧା ତମେ ଧନ, କି କଷ୍ଟ।
ସେଇଠି ଗୁରେଇ ଦିଅ।
ଉଦ୍ଧାର ହବ।
ଗୁଡ଼େଇ ଦିଅ, ଗୁଡ଼େଇ ଦିଅ।
ହଁ, ଗୁରିଲା
କିଛି ରାଗ ରଖିନି। ସାପର ବ୍ରେନ୍ ଏତେ ବଡ଼ ନୁହଁ
ଆଉ ପରସ୍ତ ଗୁରୁନୁ।
ହଁ, ଉଠିଲା।
ଭାଇ ପୁରା।
ହଁ, ଆରେ ବାପ, ଏଲୋ ମୋ ବାପା।
ସୁଭଦ୍ରା ପଳେଇ ଆଡ଼କୁ।
ଛୁର ଦେଇଦବ, ଦାନା ଦେଇଦବ। ହଁ, ଏ ସାପ ବିଷ ପକେଇ ପାରେ ଆଖିକି, ଦୂରେଇକି ରହିବ। ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଗୋଟେ ବ୍ୟୁଟିଫୁଲ ତମ୍ପ, ଯିଏକି ଜାଲରେ ଗୁଡ଼େଇ ଗାଡ଼େଇ ହେଇ ତା ଅବସ୍ଥା ପୁରା ଖରାପ। ବର୍ତ୍ତମାନ ଅପରେସନ ତମ୍ପ, ଯାହାକୁ କାଟି କୁଟି ବାହାର କରିବାକୁ ପଡ଼ିବ। ଆଉ ଗୋଟେ ନିଜେ ଦିଅ।
ଶୁଭେନ୍ଦୁ ଗଦ ରଖିଛ କି? ଇଏ କାହିଁକି ତଳ ମୁହାଁ ହେଲା?
ଭାଇ, ସେ ଗଦଟା କୋଉଠି ମିଳୁଛି ମତେ ଟିକେ କହିବ।
କାହିଁ ତଳ ମୁହାଁ ତମକୁ ଦେଖିଲେ ହଉଛି, ଆମକୁ ଦେଖିଲେ ଫଁ ଫଁ ହଉଥିଲା।
ଯେ ଏବେ ହବ ଫଁ ଫଁ ହବ ଏବେ। ଏଇଠି ହେଲୁ ଫଁ।
ତଥାପି ଉପରକୁ ଆଇଛି ମାନେ ସେ ଚେଷ୍ଟା କରିବ ବାହାରିବାକୁ। କାଇଁ ସେ କଣ ବାହାର କରିବ?
ଭାଇ ଚାଲ।
ଉପରକୁ ଯିବ।
ହଁ, ଉପରକୁ ଯାଅ। ଦୂରେଇ ଯାଅ, ବିଷ ପକେଇବ, ବିଷ ପକେଇବ, ଦୂରେଇକି ଯାଅ।
ଜାଲ ଲାଗିନି ଆଉ ସାଡେ ଦେଖିଲ।
ନାଇଁ, ଜାଲ।
ଛୁଆଟା କି କଷ୍ଟ ପାଉଛି, କଣ କରିବି, କାନ୍ଦି ପକେଇ ମୁଁ ଭାଇ। କାଟିଦବା, ସେ ଉପରେ ଦେଇ କାଟିବା। କୋଲୁ ଏଇଟା କେତେ ଓଜନ ହେଇଛି? ଓ, ଏଥିରେ ଗୋଡ଼ି ଫୋଡ଼ି ଗୁଡ଼ା ଅଛି।
2.5 କିଲୋ 3 କିଲୋ ଖଣ୍ଡେ ହବ ବୋଧେ।
ଟୋଟାଲ ଦଣ୍ଡି ପାଲା ଆଣ, ତାକୁ ଓଜନ କରିବ।
ବେଙ୍ଗ ଅଛି ତା ଧର।
କାହିଁକି ବସିଲା?
ଏ ଅଞ୍ଜନା ଡାକ, ଭୋଗ ଫୋଗ ଆଣିବ।
ଗୋଡ଼ ନାଗୁଳ ବୁଡ଼େଇ ଦେଇଛି କେମିତି ଗଛ ଦିହରେ।
ପୁରା ଥଣ୍ଡା ହେଇଗଲାଣି ପୁରା। ଖୋଲ, ନାଲି ଚା ଟିକେ ପିଇ, ନାଲି ଚା ଟିକେ ହଉ।
ଆଉ ସକାଳୁ କହିଲେ
ଲେମନ ଟିକେ ପଡି।
ଛିଡ଼ା କାହିଁ ହଉଛ, ବୋଲ ବୋଲ କାହିଁ ହଉଛ, ମୁଁ କିଛି ବୁଝିପାରୁନି।
ଇଏ କଣ ଶୁଭେନ୍ଦୁ ଭାଇ ହେଇଛନ୍ତି ଆଉ ବହୁଲ ବୋଲ ହେବେ ନା?
ଭାଇ, ଗୋଟେ ଚେୟାରଟେ ଆଣିବ।
ଏ ଗୋଟେ ଚେୟାର ଆଣ ରେ। ଯାଉ, ତା ଭାଗ୍ୟ ପରିବର୍ତ୍ତନ ହେଇଯିବ। କଟକିଆ ହେଇଯିବ ସିଏ।
ଏ କଟିକିଆ ସାପଟା ଆଉ କଟିକିଆ କଣ ହେଇଯିବ?
ନା, ଟାଉନରେ ରହିବ ନା ଆଉ ଗାଁରୁ ଯିବ ଟାଉନରେ ରହିବ।
ଖାଣ୍ଟି କଟିକିଆ ସାପଟା ଆଉ।
ଟାଉନିଆ ହେଇଯିବ। ଗୋଟେ ଦେଖଉନି କଲରିଂ ସାପ, ସେମିତିଆ ଗୋଟେ ବାହାରିଥିଲା।
ଆଚ୍ଛା,
ବାଡେ ମାରିଦେଲୁ ଆଉ।
ସେଇଟା କେହି ଚିହ୍ନି ପାଇଲେନି
ଆଉ ମାଇଲ କାହିଁକି ତାକୁ?
ତାକୁ। ଆଉ ରାତିରେ ମୁଁ ପା ତାକୁ ଇଏ କରିଦେଲି, ମାଡ଼ି ବସିଥିଲି।
ଚାଟା ନିଅ।
ବାହାରିଗଲା ବୋଧେ।
ନାଇଁ, ଅଛି।
ଏ ଟିକି ଛୁଆ ପାଖରେ ରୁହନି, ଦୌଡ଼ିଲା ବେଳେ ଆଉ ଦୌଡ଼ି ପାରିବ ନା, ପଡିବ।
ଏଇ ତ ନେଇକି ଯା ସେଠି ପକେଇ ଦଉଛ।
ଆଉ ତାହେଲେ ଦେଇକି ମୁଁ ବି ଜାଣିପାରିବି ନା, ତୁ ବି ଜାଣିପାରିବୁ।
ନୂଆ ସାପ।
ହଁ, କାମୁଡୁ।
ଯିବ ସିଆଡ଼େ ଆଉ ତାକୁ ମୁଁ ଶିଖେଇ ଦେଇଛି, ଇଆଡ଼େ ଯିବ ସେ।
ମୁହଁ ଯୁଆଡେ ସିଆଡୁ ପାଖେଇକି ରୁହ, ନହେଲେ ସିଆଡେ ଦୌଡ଼ିବ।
ମୋଟା ଲାଗେ।
ଗ୍ରହ ଖରାପ ଅଛି ଧନ, ଯଦି ବୁଲନା, ଡରାନା ମତେ, କାମୁନା। କାଲି କାମ ଅଛି ମୋର ବହୁତ। ଇଆଡ଼େ ମୁଦି ଫୁଦି କିଣା ଚାଲିଛି। ମୋ ମାଟା ବା ମା କି ବାପା ଦେଖିବା
ତମେ କାହିଁ ଏ କାମ କରୁଛ?
କଣ ଆଉ କରିବା।
ବେପାର ସେଇଆ ଆଉ ବିଜନେସ୍ ସେଇଆ ଆଉ।
କାଲିଠୁ ଯିବେ ଧରିବେ ସାପ ତାଙ୍କ ସାଙ୍ଗରେ ଯାଅ।
ନାଇଁ ରେ ଭାଇ, ବିଜନେସ୍ ନୁହଁ,
ହଁ, ଆଉ ଖଣ୍ଡେ ରହିଲା କି?
କିଛି ରହିନି।
ସେ ଯିବ ନାଇଁ ରହ।
ହାଲିଆ ପୁରା। ଶୀତ ଦିନ ତ ସାପକୁ ଥଣ୍ଡା ପସନ୍ଦ ନୁହଁ। ଯେହେତୁ ପାଣିରେ ପଡିଥିଲା ସେ ଥଣ୍ଡା ପୁରା ଲାଗୁଛି, କିନ୍ତୁ ହ୍ୟୁଜ୍ ତମ୍ପ ସାପ, ବଢ଼ିଆ ସାଇଜ।
ହଁ, ଇଏ କମ୍ପ କମ୍ପ ମାନେ କେବଳ ଥଣ୍ଡାରେ ପଡି ପଡି।
ନାଇଁ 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 ନାଇଁ, ଧନ ଧନ ବୁଝିଲି, ରୁହ ଟିକେ ଥାମ୍ବା।
ଦେଖେଇ ଦିଅ, ଦେଖେଇ ଦିଅ ଟିକେ ଛୁଆଙ୍କୁ, ଟିକେ ଦେଖେଇ ଦେଖାଅ।
ତାଙ୍କର ଇଚ୍ଛା ନେଇ ଏତେ ସମ୍ମାନ।
ଜାଗା ହବ।
ହଁ, ପଚାର।
ବ୍ୟାଗଟା ଆକ୍ଚୁଆଲି ଚିରି ଯାଇଛି ତ, ବଜେଟ୍ ଟିକେ କମ୍ ଅଛି, ସେଥିପାଇଁ ବ୍ୟାଗ୍ ହେଇନି। ପାଣିରେ ପଡ଼ିକି ତା ଅବସ୍ଥା ଖରାପ ହେଇଯାଇଛି,
ଗର୍ଜନ ବନ୍ଦ ହେଇଯାଇଛି।
ମରିଯାଇଥାନ୍ତା ନହେଲେ।
କଣ?
ଖରା ବି ପଡୁନି ନା, ପୁରା ଛାଇରେ ଅଛି,
କୁଆଟା
ଖୋଳଟା ଦେଇଦିଅ ଖୋଳଟା
ମରିଯାଇଥାନ୍ତା। ତମ୍ପ ସାପ
ଖୋଳଟା
ନିଅ।
ଅଛି।
କ୍ୟାପ୍ଟା ଦେଲ। ତମ୍ପ ସାପ ଯୋଉ ଟେମ୍ପର, ତାର
ଏ କମ୍ପେଇଥାନ୍ତା ଏରିଆ କମ୍ପେଇଥାନ୍ତା।
ଟେମ୍ପରମେଣ୍ଟଟା ଦେଖେଇଲାନି ଭାଇ ଦେବେ। ସାପଟା ବର୍ତ୍ତମାନ ବଞ୍ଚିଗଲା। ବର୍ତ୍ତମାନ ଯିବା, ତାକୁ ଗୋଟେ ବ୍ୟୁଟିଫୁଲ ଜାଗା ରିଲିଜ କରିବା, ତାପରେ ଆମେ ଯେମିତି ଗପେ ସେମିତି ଗପେ। ସମସ୍ତଙ୍କୁ ଧନ୍ୟବାଦ ସାପଟାକୁ ବଞ୍ଚେଇଥିବାରୁ।
ଭଲ ହେଲା, ବୋତଲଟାରେ ପଶିଯାଉ।
ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ଗୋଟେ ବ୍ୟୁଟିଫୁଲ ଜାଗାରେ ଆସି ପହଞ୍ଚି ଯାଇଛୁ, ଯୋଉଠି ମାନେ ଆକ୍ଚୁଆଲି ତମ୍ପ ସାପର ପରଫେକ୍ଟ ହାବିଟାଟ୍। ତମ୍ପ ମହାରାଜ ବାହାର ବେଳା ଭଲ। ଯା ଯା ଭାଇ ଯା ଯା, ଯାଠୁ ବେଟର ଜାଗା ତତେ ମିଳିବନି, ଯା। ଆଠୁ ବେଟର ଜାଗା ତତେ ମିଳିବନି, ଯା ଯା ଭାଇ ଯା। ଗଲି ଯୋଉ ସାପ ଗଲା ଗୋଟେ ଘୋ ଘା ହେଇକି ଯାଇଥାନ୍ତା, ଫିର ବି ପଣା ଉଠେଇକି ଯାଉଛି ହେଲା। ଆପଣମାନେ ଦେଖିଲେ ସାପ ପୁରା ଆରାମସେ ପଳେଇଲା। ତମ୍ପ ସାପ ଆପଣମାନେ ଜାଣିଛନ୍ତି କେତେ ଆଗ୍ରେସିଭ୍, ଆମର ଯେତେ ଭିଡ଼ିଓ ଦେଖିଥିବେ ଆପଣମାନେ। କିନ୍ତୁ ଯେହେତୁ ସାପଟା ବର୍ତ୍ତମାନ ଯେଉଁ ଥଣ୍ଡା, ସାପମାନଙ୍କୁ ଥଣ୍ଡା ପସନ୍ଦ ନୁହଁ, ଯେହେତୁ ଭୟଙ୍କର ଥଣ୍ଡା ପଡ଼ିଛି, ତା ଭିତରେ ବିଚରା ସେ ଜାଲରେ ଲାଗିବାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ତମ୍ପ ସାପ। ସ୍ପେଶାଲି ଯଦି ପୁରୁଣା ଭିଡ଼ିଓ ମୋର ଦେଖିଥିବେ ଆପଣମାନେ, ମୁଁ ସବୁ ଭିଡ଼ିଓରେ ପ୍ରାୟତଃ ତମ୍ପ ଭିଡ଼ିଓରେ କୁହେ, ଏମାନଙ୍କର ଖାଦ୍ୟ ହେଉଛି ମାଛ, କଙ୍କଡ଼ା, ଗେଣ୍ଡା ଇତ୍ୟାଦି ଇତ୍ୟାଦି। ଏଇସବୁ ଜାଗାରେ ସେମାନେ ପସନ୍ଦ କରନ୍ତି ରହିବା ପାଇଁକା। ଯେହେତୁ ଜାଲଟା ପଡ଼ିଛି, ସେ ବିଚରା ମାଛ ଖାଇବା ଚକ୍କରରେ ହଉ କି ନହେଲେ ବୁଲିବା ଚକ୍କରରେ ବି ହଉ, କୌଣସି କାରଣ ଗୋଟେ ଫସିଯାଇଛି। କିନ୍ତୁ ଯେହେତୁ ଏତେ ଜୋର ଥଣ୍ଡା ପଡ଼ୁଛି, ପାଣିରେ ପଡ଼ିକି ତା ଅବସ୍ଥା ଟିକେ ଖରାପ ହେଇଗଲା। ଆମେ ତାକୁ ସେକି ସାକି ଟିକେ ଖରା ଖୁଆଇ ଆଣିକି ମାନେ ଇମିଡ଼ିଏଟ୍ ବେସିସ୍ରେ ଆଣି ଛାଡ଼ିଦେଲୁ। ଆପଣମାନେ ବି ଦେଖିଲେ ସେ ଆରାମସେ ଗଲା। ତ ଧନ୍ୟବାଦ, ଯେଉଁଠିକି ଆସିଥିଲୁ ବହୁତ ବଢ଼ିଆ ଲୋକ। ଆଗରୁ ବି ଏମିତି ଏଇ ପର୍ଟିକୁଲାରଲି ଢିଅ ସାହିରୁ ଆମେ ପାଖାପାଖି ବୋଧେ ଏଇଟା 4 ନମ୍ବର ତମ୍ପ ସାପ ଆମେ ଜାଲରୁ ବାହାର କଲୁ। ଭଲ ଲୋକମାନେ ଡାକନ୍ତି ସବୁବେଳେ, ମାରନ୍ତିନି ସାପ, ସେଟା ବହୁତ ଭଲ କଥା। ଆପଣମାନଙ୍କୁ ଅନୁରୋଧ, ଏଇ ବହୁତ ଜାଗାରେ ଦେଖିଛି, ଗୋଟେ ଭିଡ଼ିଓ ବି ମୋତେ ଆସିଥିଲା ଯେତେବେଳେ ଏଇ ସାପ ଗୋଟେ ପଶିଲା, ଜଣେ କିଏ କହୁଥିଲେ ଯେ ମୁଁ ତାକୁ ବାଡ଼େଇଦେବି, ମୁଁ ତାକୁ କାଢ଼ିଦେବି। ସାପ ଯେତେ ଇଜି ଦେଖାଯାଏ ଭିଡ଼ିଓରେ, ଆକ୍ଚୁଆଲି ଭିଡ଼ିଓରେ ଆଜ୍ଞା କଟ୍ ଅଛି, ମୋ ଭିଡ଼ିଓରେ ବହୁତ କମ୍ କଟ୍ ଥାଏ, କିନ୍ତୁ ଭିଡ଼ିଓରେ କଟ୍ ଅଛି, ରିଏଲ୍ ଲାଇଫ୍ରେ ଆଦୌ କଟ୍ ନାହିଁ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କିଛି ବି ହେଇଯିବ। ତମ୍ପ ସାପ ଆଗ୍ରେସିଭ୍, ନାନା ପାଟେକର ଆମେ ତାକୁ କହୁ। ନାନା ପାଟେକର କ'ଣ ପାଇଁ କହୁ, ଯଦି ଆପଣମାନେ ତମ୍ପ ଦେଖିଥିବେ ତାହେଲେ ନୋ ଡାଉଟ୍ ଜାଣିଥିବେ। ତେଣୁକରି ଯେକୌଣସି ସାପ ହଉ, ଯଦି ଜାଣିନାହାନ୍ତି ତା ସାଙ୍ଗରେ ଲାଗନ୍ତୁନି। ସାପ କାମୁଡ଼ା ଯେମିତି ସବୁବେଳେ କୁହେ ଆପଣମାନଙ୍କୁ, ସାପ କାମୁଡ଼ା ଗୋଟେ ସଡ଼କ ଦୁର୍ଘଟଣା ଯେମିତି, ସାପ କାମୁଡ଼ା ଏମିତି ଗୋଟେ ଦୁର୍ଘଟଣା। ଯେବେ ସାପ କାମୁଡ଼ୁଛି ସାଙ୍ଗେ ସାଙ୍ଗେ ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯିବେ, ଝଡ଼ା ଫୁଙ୍କା ଗୁଣି ଗାଡ଼ି ଏସବୁ ଜିନିଷରୁ ଦୂରେଇ ରହିବେ। ଉପଯୁକ୍ତ ସମୟରେ ଯଦି ଯାଇକି ହସ୍ପିଟାଲ ପହଞ୍ଚି ଯାଉଛନ୍ତି ତାହେଲେ ଆପଣଙ୍କ ମୂଲ୍ୟବାନ ଜୀବନଟା, ମୂଲ୍ୟବାନ ମୁଁ ସବୁବେଳେ କୁହେ, ମୂଲ୍ୟବାନ ଜୀବନଟା ବଞ୍ଚିଯିବ। ତଣ୍ଟି ପୁରା ବଇଁଶୀ ହେଇଯାଇଛି, ବେଶୀ ଆଉ କିଛି ଗପି ପାରୁନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗିଥିବ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଖାଲି ମା ମା ଡାକୁଛନ୍ତି, ତାଙ୍କ ଜନ୍ମ ଦେଖି ସାରିଲେଣି, ମା ମା ଡାକୁଛନ୍ତି।